ଚୀନରେ ଅଣାୟତ୍ତ ହେଉଛି କରୋନା। ସାଂଘାଇରେ ସାଂଘାତିକ ସ୍ଥିତି। 70% ଲୋକେ ହେଲେଣି ଆକ୍ରାନ୍ତ। 7 ଦିନରେ 3 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଚୀନରେ କରୋନା ସଂକ୍ରମଣ ଏତେ ଅଣାୟତ୍ତ ହୋଇପଡ଼ିଛି ଯେ ଏବେ ବିଶ୍ୱ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଏଠାରେ ସଂକ୍ରମଣ ମାମଲା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ମିଳୁନାହିଁ କି ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ଜାଗା ଟିକେ ବି ମିଳୁନି। ରାଜଧାନୀ ବେଜିଂ ପରେ ଏବେ ସାଂଘାଇରେ ପରିସ୍ଥିତି ସାଂଘାତିକ ହୋଇପଡ଼ିଛି। ଏଠାରେ ବର୍ତ୍ତମାନ ସୁଦ୍ଧା 70% ଲୋକେ କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ପୂର୍ବ ଲହର ତୁଳନାରେ ଏବେ କୋଭିଡ ସ୍ଥିତି 20ରୁ 30 ଗୁଣା ବୃଦ୍ଧି ପାଇଛି। ଏପ୍ରିଲ ମେ ମାସରେ ସାଂଘାଇରେ ଲକଡାଉନ ସତ୍ତ୍ୱେ ସଂକ୍ରମଣ ମାମଲା 6 ଲକ୍ଷ ଉପରେ ଥିଲା, ହେଲେ ବର୍ତ୍ତମାନ 20ରୁ 30% ବୃଦ୍ଧି ପାଇଛି। ଦେଶରେ ଲାଗୁ ହୋଇଥିବା ଜିରୋ କୋଭିଡ ନୀତି ହଟିବା ପରଠୁ ଡିସେମ୍ବରରୁ ସଂକ୍ରମଣ ହାରରେ ବୃଦ୍ଧି ଘଟିଛି। ଓମିକ୍ରନ୍ ପ୍ରଜାତି ପାଇଁ ସଂକ୍ରମଣ ଅତି ଭୟଙ୍କର ଭାବେ ବଢୁଛି। ସାଂଘାଇ ଓ ବେଜିଂ ବ୍ୟତୀତ ଦେଶର ଅନ୍ୟ ପ୍ରମୁଖ ସହର ଟିଆଜିନ୍, ଗୁଆଙ୍ଗଝୋରେ ମଧ୍ୟ ସ୍ଥିତି ବିପଜ୍ଜନକ ଅବସ୍ଥାରେ ରହିଛି।
ବ୍ରିଟେନ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ଏୟାରଫିନିଟିର ଆକଳନ ଅନୁଯାୟୀ ଜାନୁଆରୀ 13ରୁ ଜାନୁଆରୀ 23 ମଧ୍ୟରେ ଏଠାରେ କରୋନା ଶୀର୍ଷ ଛୁଇଁବ। ସେତେବେଳକୁ ଦୈନିକ ସଂକ୍ରମଣ ଏଠାରେ 35 ଲକ୍ଷରେ ପହଞ୍ଚିବ। ସେହିପରି ଦୈନିକ 25,000 ଲୋକଙ୍କ ମୃତ୍ୟୁ ହେବା ନେଇ ଏହି ସଂସ୍ଥା ଆକଳନ କରିଛି। ଯଦି ସତରେ ଏପରି ହୁଏ, ତେବେ ସ୍ଥିତି ଅତି ଭୟାନକ ହେବ।
ଚୀନ ସମେତ ବିଶ୍ୱରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆମେରିକା, ଜାପାନ ଓ ବ୍ରିଟେନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରିଟେନରେ ଏବେ କରୋନାର ପଞ୍ଚମ ଲହର ଆସିସାରିଛି। ଗତ କିଛି ସପ୍ତାହ ହେଲା ଦେଶରେ 2.5 ଲକ୍ଷରୁ ଅଧିକ ନୂଆ ମାମଲା ଚିହ୍ନଟ ହେଲାଣି। ଅଧିକାଂଶ ଲୋକଙ୍କ ନିକଟରେ ଫ୍ଲୁ ଓ ସ୍କାରଲେଟ୍ ଜ୍ୱରର କେସ୍ ଅଧିକ ରହିଛି। ଏଠାରେ ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ XBB.1.5 ଆତଙ୍କ ଖେଳାଉଛି। ନିକଟରେ ବ୍ରିଟେନର ଅତିକ୍ରମରେ 30 ଜଣ ପିଲାଙ୍କ ସ୍କାରଲେଟ୍ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏନେଇ ଆଡଭାଇଜରୀ ଜାରି କରିଛନ୍ତି ବ୍ରିଟେନ ସରକାର। ଥଣ୍ଡା ଜ୍ୱର ଲକ୍ଷଣ ଦେଖାଗଲେ ସ୍କୁଲ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ବ୍ରିଟେନ ବ୍ୟତୀତ ଫ୍ରାନ୍ସ, ଜର୍ମାନୀ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଦକ୍ଷିଣ କୋରିଆ ପ୍ରଭୃତି ଦେଶରେ ବି କରୋନା ମାମଲା ବୃଦ୍ଧି ପାଉଛି।
କରୋନାର ଉତ୍ପତ୍ତିସ୍ଥଳ ଚୀନ ପାଇଁ ଏବେ ସାରା ବିଶ୍ୱରେ ବଢ଼ି ଚାଲିଛି ସଂକ୍ରମଣ ମାମଲା। ଗୋଟେ ପରେ ଗୋଟେ ଦେଶକୁ ଡେଇଁଲାଣି ଓମିକ୍ରନ୍ ଭୂତାଣୁ। ଚୀନ ପରେ America, Britain, Hong Kong, Singapore, Thailand, Japan ଏବଂ ଦକ୍ଷିଣ କୋରିଆ ଭଳି ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି।
ଭାରତରେ ବି ଲଗାତାର 2 ସପ୍ତାହ ହେଲା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ମୁତାବକ ବୁଧବାର ଦେଶରେ 175 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଭାଇରସରେ ସଂକ୍ରମିତ ମୃତ୍ୟୁ ସଂଖ୍ୟା ବଢ଼ି 4 କୋଟି 46 ଲକ୍ଷରେ ପହଞ୍ଚିଛି। ତେବେ ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା ପାଇଁ ଦେଶରେ ଟିକାକରଣକୁ ଜୋରଦାର କରାଯାଇଛି। ସେହିପରି ସଂକ୍ରମିତ ଦେଶରୁ ଫେରୁଥିବା ବିମାନ ଯାତ୍ରୀଙ୍କ ପାଇଁ RTPCR ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। Bureau report, Kanak news.